ଆପଣ ଏଟିଏମ୍ରୁ ଟଙ୍କା କାଢିବାରେ ଅସମର୍ଥ କି? ଟଙ୍କା ବାହାର କରିବାକୁ କାହାର ନେଉଛନ୍ତି କି ସାହାଯ୍ୟ? ତେବେ ହୋଇଯାଆନ୍ତୁ ସାବଧାନ, କାରଣ ଖାଲି ହୋଇଯିବ ଆପଣଙ୍କ ଆକାଉଣ୍ଟ। ଅସଲ ଏଟିଏମ୍ କାର୍ଡ ବଦଳରେ ମିଳିପାରେ ନକଲି। ଗଞ୍ଜାମ ପୋଲିସ ହାତରେ ଧରାପଡ଼ିଛନ୍ତି ଏଟିଏମ୍ କାର୍ଡ ଲୁଟେରା ପ୍ରକାଶ ଏବଂ ଗୋବର୍ଦ୍ଧନ। ଦୀର୍ଘ ବର୍ଷ ଧରି ଲୁଟେରା ବିଭିନ୍ନ ସ୍ଥାନରେ ନୀରିହ ଲୋକଙ୍କୁ ଟାର୍ଗେଟ କରୁଥିଲେ। କାର୍ଡ ବ୍ୟବହାର କରିପାରୁନଥିବା ଲୋକଙ୍କୁ ଭୁଆଁ ବୁଲାଉଥିଲେ। ବେଧଡ଼କ ଏଟିଏମ୍ କାର୍ଡକୁ ଅଦଳ ବଦଳ କରି ଖାଲି କରୁଥିଲେ ଆକାଉଣ୍ଟ। ଟଙ୍କା ଉଠାଇବା ସହିତ ବିଭିନ୍ନ ସୁନା ଦୋକାନ ଏବଂ ବାଇକ୍ କିଣିବାରେ ବ୍ୟବହାର କରୁଥିଲେ।
ଏ ଯେଉଁ ପାଖରେ ଥିବା ସୀମାଞ୍ଚଲ, ସେ ଯେଉଁ ଆଲିଆସ୍ ଚେରୁ, ସେ ମ୍ୟାନେଜ୍ କରି ତାଙ୍କର ଏଟିଏମ୍ କାର୍ଡ଼ଟା ନେଇକରି ତାଙ୍କୁ ଆଉ ଗୋଟେ ଅନ୍ୟ ଏଟିଏମ୍ କାର୍ଡ଼ ଧରେଇଦେଲେ ଏବଂ ଯିଏ ସେ ଆମର ଯେଉଁ କମ୍ପ୍ଲେନେଣ୍ଟ, ସେ ଟଙ୍କା ଧରି ପଳେଇଲେ। ସେ ପରେ ଜାଣିଲେ ଯେ ତାଙ୍କ ଆକାଉଣ୍ଟରୁ 25/9/2020ରୁ 3/10/2020 ଭିତରେ 6,04,000 ଟଙ୍କା ଆପଣଙ୍କର ଆକାଉଣ୍ଟରୁ ସେ ୱିଡ୍ର କରି ନେଇଯାଇଛନ୍ତି। ଏ ସମ୍ବନ୍ଧରେ ଆମର ଛତ୍ରପୁର ଥାନାରେ ସେ ରିପୋର୍ଟ କଲେ। ସାଇବର ସେଲ୍ର ସହାୟତାରେ ଆମେ ତାର ସିସି ଫୁଟେଜ୍ ଆଣି ଆମେ ତାର ଆଇଡେଣ୍ଟିଟି ଏଷ୍ଟାବ୍ଲିଶ୍ କଲୁ ଏବଂ ଆମର ଯେଉଁ ଟିମ୍ ଗଠନ କରାହେଇଥିଲା, ସେମାନେ ଏ ଦୁଇ ଜଣଙ୍କୁ ଆରେଷ୍ଟ କରିଛନ୍ତି।
ଗୋବର୍ଦ୍ଧନ ପାତ୍ର ସେ ପଛରେ ଠିଆ ହେଇଥିଲା। ଆମ ଏଟିଏମ୍ କାର୍ଡ଼ଟାକୁ ସେ କାଢ଼ିଲା। ଆମେ ପଇସା ଗଣୁଛୁ ନା, ଆପଣ ଗଣନ୍ତୁ, ମୁଁ କିଛି ନାହିଁ, ମୁଁ ଧରିକି ଅଛି। ଆମେ ପଇସା ଗଣି ସାରିଲା ଭିତରେ ସେ ଆମକୁ ଫେକ୍ ଏଟିଏମ୍ ଗୋଟେ ଦେଇକି ଆମ ଏଟିଏମ୍ଟା ନେଇଯାଇଛି। ଆମେ ଦେଖିଲୁ ସେମ୍ କଲର୍, ଆଉ ସନ୍ଦେହର ଅବକାଶ ନଥିଲା, ତେଣୁ ଆମେ ନେଇ ଆସିଲୁ।
ସେପ୍ଟେମ୍ବର 25ରେ ଠକାମିର ଶିକାର ହୋଇଥିଲେ ଛତ୍ରପୁର ଥାନା ଅନ୍ତର୍ଗତ ନିତେଇ ପ୍ରଧାନ। ଟଙ୍କା ଉଠାଇଦେବାର ବାହାନା କରି ତାଙ୍କ ଆକାଉଣ୍ଟରୁ 20,000 ଟଙ୍କା ଉଠାଇ ଚଞ୍ଚକତା କରି ଅସଲି କାର୍ଡ ବଦଳାଇ ନକଲି ଏଟିଏମ୍କୁ ଧରାଇ ସେଠାରୁ ଚମ୍ପଟ ମାରିଥିଲେ। ବିଭିନ୍ନ ସୁନା ଦୋକାନ, ବାଇକ୍ ସୋରୁମ୍, ସପିଂ ମଲ୍ରେ କାର୍ଡକୁ ବ୍ୟବହାର କରି ପ୍ରାୟ 6,04,000 ଟଙ୍କା ନିତେଇଙ୍କ ଆକାଉଣ୍ଟରୁ ପର୍ଯ୍ୟାୟକ୍ରମେ ଉଠାଯାଇଥିଲା। ଏନେଇ ନିତେଇ ପ୍ରଧାନ ଛତ୍ରପୁର ଥାନାରେ ଏତଲା ଦେଇଥିଲେ। ପରେ ଛତ୍ରପୁର ଏସ୍ଡିପିଓ, ଛତ୍ରପୁର ଆଦର୍ଶ ଥାନା ଅଧିକାରୀଙ୍କ ନେତୃତ୍ୱରେ ଏକ ଟିମ୍ ସିସିଟିଭି ଯାଞ୍ଚ କରି ଦୁଇ ଜଣଙ୍କୁ ଗିରଫ କରିବାରେ ସକ୍ଷମ ହୋଇଥିଲେ।
10,000 ବାହାର କଲି, ସେ ବାହାରିଲାନି। ଇଏ ଗେଟ୍ରେ ଛିଡ଼ା ହେଇଥିଲା, ଭିତରେ ନଥିଲା। ମୁଁ ଯେମିତି ବାହାର କରିବାକୁ ଗଲି, ନ ବାହାରିଲା। ସେ ଯାଇ ମୋ ପଛରେ ଛିଡ଼ା ହେଲା, କହିଲା 9,000 ନାଇଁ, 9,500 କାର୍ଡ଼ ବାହାରିବ। ମୁଁ ପକେଟରେ ରଖୁଛି, ଏଟିଏମ୍ ମେସିନ୍ରୁ କାର୍ଡ଼ଟା ବାହାର କରି ସେ କହିଲେ, ମୋତେ ନିଅ ତୁମର କାର୍ଡ଼। ସେ ସମୟରେ ଚେଞ୍ଜ କରିଦେଇଛି ଆଉ।
ସେ ପଇସା ଉଠେଇକିରି ଗଣିବା ଭିତରେ ଇଏ ତାଙ୍କୁ ହାତ ଦେଖେଇକି, ରୁହନ୍ତୁ ଟିକେ ରୁହନ୍ତୁ, ମୁଁ ଆପଣ ପଇସା ଗଣନ୍ତୁ, ମୁଁ ଏଟିଏମ୍ କାର୍ଡ଼ କାଢ଼ି ଦେଉଛି। ଏଇ ସମୟ ଭିତରେ ସେ ତାର ଏଟିଏମ୍କୁ କନିଙ୍ଗଲି ଏକ୍ସଚେଞ୍ଜ କରିଦେଇଛି। ତାକୁ ଗୋଟେ ବ୍ଲକ୍ କାର୍ଡ଼ ଦେଇଦେଇଛି। ସେ ବ୍ଲକ୍ କାର୍ଡ଼ଟି ରଣପୁର ଗୋଟେ ଲୋକର। ବ୍ୟାଙ୍କରୁ ଷ୍ଟେଟମେଣ୍ଟ କାଢ଼ିଲା ପରେ ଜଣାପଡ଼ିଲା ଏବଂ ସିସିଟିଭି ଫୁଟେଜ୍ ବ୍ୟାଙ୍କରେ ଦେଖିଲା ପରେ ଜଣାପଡ଼ିଲା ଏ ଲୋକ ତା କାର୍ଡ଼କୁ ଏକ୍ସଚେଞ୍ଜ କରୁଛି ଏବଂ ଭୁବନେଶ୍ୱର ଏରିଆରୁ 1,47,000 ଟଙ୍କା ସେ ଟ୍ରାଞ୍ଜାକ୍ସନ୍ କରୁଛି, ନୟାଗଡ଼ରେ କୌଣସି ଟ୍ରାଞ୍ଜାକ୍ସନ୍ କରିନି।
ଏମାନଙ୍କଠାରୁ ବାଇକ୍, ତିନିଟି ମୋବାଇଲ, 10ଟି ଏଟିଏମ୍ କାର୍ଡ, 2,70,000 ଟଙ୍କା ଜବତ ହୋଇଛି। ଅଭିଯୁକ୍ତଙ୍କ ନାଁରେ ଆଗରୁ ବିଭିନ୍ନ ଥାନାରେ ପ୍ରାୟ 19ଟି ମାମଲା ଥିବା ନେଇ ସୂଚନା ଦେଇଛନ୍ତି ଛତ୍ରପୁର ଏସ୍ଡିପିଓ। ଗଞ୍ଜାମ ଜିଲ୍ଲା ଛତ୍ରପୁରରୁ କ୍ୟାମେରା ପର୍ସନ ସୁବୋଧ ପରିଛାଙ୍କ ସହ ଦେବହରି ବେହେରା, ନନ୍ଦିଘୋଷ ଟିଭି।